ଆଜି ହେଉଛି ମହାଶିବରାତ୍ରି ବା ଜାଗର ପର୍ବ। ସେଥିପାଇଁ ଓଡ଼ିଶାର ସମସ୍ତ ଶୈବପୀଠ ବେଶ ଚଳଚଞ୍ଚଳ। କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। କଳା ବଳଦକୁ ବାବା ଧଳା କରିଥିବାରୁ ବାବାଙ୍କ ନାଁ ଧବଳେଶ୍ୱର। ସେଇଥିପାଇଁ ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟେ ପବିତ୍ର ପୀଠକୁ। ତେବେ କାହିଁକି କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନାଁ ଧବଳେଶ୍ୱର ହେଲା, ଏ ପଛରେ କ'ଣ ମାହାତ୍ମ୍ୟ ରହିଛି? ଆମ ସହିତ ସିଧାସଳଖ ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନନା, ଓଟିଭିକି ସ୍ୱାଗତ କରିବି। କାହିଁକି କଳା ଧବଳେଶ୍ୱର ନାଁ ହେଲା, ଯେଉଁ କଳା ବଳଦକୁ ଧଳା କରିଥିଲେ, ଏହା ପଛର ମାହାତ୍ମ୍ୟ କ'ଣ ଅଛି?
ଓଁ ନମଃ ଶିବାୟ, ବାବା ଧବଳେଶ୍ୱରାୟ ନମଃ। ଶୁଦ୍ଧ ସ୍ଫଟିକ ସଂକାଶଂ ମହାକାଳଂ ତ୍ରିଲୋଚନଂ ଦିଗମ୍ବରଂ ଚ ଦ୍ୱିଭୁଜଂ କାଳୀପାଦଂ ବ୍ୟବସ୍ଥିତଂ ଊର୍ଦ୍ଧ୍ୱଲିଙ୍ଗଂ ଚନ୍ଦ୍ରଚୂଡ଼ଂ ମହାଦେବଂ ଧ୍ୟାୟେତ୍ ପରମାନନ୍ଦଂ ଶ୍ରୀବାମନଂ ମୂର୍ତ୍ତିକଂ। ନମଃ ଶିବାୟ। ଦେଖନ୍ତୁ ଆଜ୍ଞା, ଆଜି ଓଡ଼ିଶାର କୋଣ ଅନୁକୋଣରେ, ଭାରତବର୍ଷରେ, ପୃଥିବୀର ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ଶିବାଳୟମାନଙ୍କରେ ପବିତ୍ର ମହାଶିବରାତ୍ରି ପର୍ବ ଅନୁଷ୍ଠିତ ହେଉଛି, ଯାହାକି ସମାଜକୁ ଦେଖିବାକୁ ଗଲେ ଆଜି ପ୍ରଭୁଙ୍କର ଅସତ୍ୟ ଉପରେ ସତ୍ୟର ବିଜୟ ଭଳି ଆଜି ପ୍ରଭୁ ହଳହଳା ବିଷ ପାନ କରିଥିଲେ, ନୀଳକଣ୍ଠ ନାମ ଧାରଣ କରିଥିଲେ। ଏବଂ ଆପଣଙ୍କର ପ୍ରଶ୍ନ ଥିଲା କଳା ବଳଦକୁ ଧଳା କରିବା, ଯେ ସବୁ ପ୍ରଭୁଙ୍କର ଲୀଳା ଆଜ୍ଞା। ସେ ଲୀଳା ରୂପୀ ମାନବ ବେଶରେ ଚୋର ବୃତ୍ତି କରି ଆଜି ଭକ୍ତକୁ ବଞ୍ଚେଇବାକୁ ଯାଇ କଳା ବଳଦକୁ ଧଳା କରିଛନ୍ତି। ପୂର୍ବରୁ ଏହା ଅନନ୍ତ କ୍ଷେତ୍ର ଥିଲା, ଯାହାକି ପ୍ରଭୁଙ୍କ ମାୟାରେ ଏହା ପରିବର୍ତ୍ତନ ହୋଇ ସେ ଧବଳେଶ୍ୱରଙ୍କ ନାମରେ ନାମିତ ହେଲା। ଯେମିତି ଆପଣଙ୍କର ବହୁତ ଗାୟିକା ଗାଇଛନ୍ତି, ଜଗନ୍ନାଥ କଳା ହେଲେ ବଳଭଦ୍ର ଧଳା, ଧଳାରୁ ଧବଳେଶ୍ୱର ନାମ ତାଙ୍କ ହେଲା। ସେମିତି ଇଏ ତ ବହୁତ ବଡ଼ ବିବରଣୀ ଆଜ୍ଞା, ଏକୁ ସମ୍ୟକ ସମୟ ଭିତରେ ତାକୁ ପରିଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହଁ। ତଥାପି ଏହାର ପୂର୍ବରୁ ଥିଲା ଯେ ଏ ଅନନ୍ତ କ୍ଷେତ୍ର, ଇଏ ପ୍ରତାପରୁଦ୍ର ଦେବଙ୍କ ସମୟରେ ଏ ମନ୍ଦିର, ଏ ସବୁ ଯେତେ ଭକ୍ତମାନେ ଆଜି ଏଠିକି ଆସୁଛନ୍ତି, ପ୍ରଭୁଙ୍କର ମହିମା, ପ୍ରଭୁଙ୍କର କିଛି ପାଉଛନ୍ତି, ପ୍ରଭୁଙ୍କ କୃପା ଲାଭ, ଯାହାଦ୍ୱାରା କି ଅନେକ ଭକ୍ତ କାହାର ପିଲାଟିଏ ଦରକାର, କାହାର ଘଣ୍ଟଟିଏ ମାନସିକ, କାହାର ଘଣ୍ଟିଟିଏ ମାନସିକ, କିଏ କାହାର ନିର୍ବନ୍ଧ କରୁଛି ଝିଅ ପୁଅର, କିଏ ବିଭିନ୍ନ ପ୍ରକାର। ଏ ପୀଠ ଆଜି ଚଳଚଞ୍ଚଳ ହେଉଛି। ବର୍ଷ ତମାମ ଭକ୍ତମାନଙ୍କର ସମାଗମରେ ଆଜି ସମୂହ ଏ ଆମ ଆଠଗଡ଼ବାସୀ, କଟକବାସୀ ତଥା ଓଡ଼ିଶାର ଜଣେ ମାନେ ପ୍ରତ୍ୟକ୍ଷ ଦେବତା କହିଲେ ଅତ୍ୟୁକ୍ତି ହେବନି। ପ୍ରଭୁ କଳା ବଳଦକୁ ଧଳା କରି ଧବଳେଶ୍ୱର ନାମ ବହିଛନ୍ତି, ଯାହାକି ଭକ୍ତମାନଙ୍କର ଭାବାବେଗ ଆବେଗ ସବୁ ଭିତରେ ପ୍ରଭୁ ନିଜକୁ ରଖିଛନ୍ତି ଜଡ଼ିତ ଭାବରେ, ଯାହାକି ଯିଏ ଯେଉଁ ମନାସିକ କରିକି ଆସିଛି ତାର ନିଶ୍ଚିତ ଭାବରେ ଏଠି ପୂର୍ଣ୍ଣ ହେଇଛି। ତେଣୁକରି ଧବଳେଶ୍ୱର ପ୍ରତ୍ୟକ୍ଷ ଦେବତା ଏବଂ ପାତାଳୀ ଫୁଟ ଏବଂ ଏ ଠାକୁରଙ୍କ ପାଖରେ ଦେଖନ୍ତୁ 2.5 କିଲୋମିଟର 3 କିଲୋମିଟର ବ୍ୟବଧାନ ରାସ୍ତା, ତାକୁ ନମାନି ଭକ୍ତମାନଙ୍କର ସୁଅ ଆଜି କେମିତି ଛୁଟିଛି। ଗତ ବର୍ଷ ବନ୍ଦ ଥିଲା, କୋଭିଡ଼ କଟକଣାରେ 2 ବର୍ଷ ବନ୍ଦ ହେଲା, ତୃତୀୟ ବର୍ଷ ମଧ୍ୟ ପ୍ରଶାସନ ଏକୁ ବନ୍ଦ କରିଦେଲା ଅନସେଫ୍ ଘୋଷଣା କରିକିନି। ତା 2.5 ମାସ ବନ୍ଦ ରହିଲା ଝୁଲାପୋଲ। ତାପରେ ସେଇ ପ୍ରଭୁଙ୍କର ଇଚ୍ଛାରୁ ଆଜି ପୁଣି ଭକ୍ତମାନଙ୍କର ଏଠି ସମାଗମ ହେଇଛି। ମହାଜାଗତିକ ଦୃଶ୍ୟ ଜାଗର ପର୍ବ ଆଜି ଭକ୍ତମାନଙ୍କ ଗହଣରେ ପ୍ରଭୁଙ୍କର ପଞ୍ଚମ ପୂଜା ମାଧ୍ୟମରେ ଆଜି ହେବ। ଚତୁର୍ଥ ପ୍ରହର ପୂଜା ସରିବ, ପଞ୍ଚମ ପ୍ରହରେ ପୂଜା ପରେ ସମାପନ ପରେ ମହାଦୀପ ଉଠିବ ମନ୍ଦିର ବେଢ଼ା ଉପରକୁ।
ଯଦି ନନା କହି ରଖିବା, ଆଜି ହେଉଛି ମହାଶିବରାତ୍ରି ବା ଜାଗର ପର୍ବ। ମହାଶିବରାତ୍ରିର ଯେଉଁ ମାହାତ୍ମ୍ୟ ରହିଛି, କାହିଁକି ଜାଗର ପର୍ବ ପାଳନ କରାଯାଏ, ମା ମହାଶିବରାତ୍ରିର ମାହାତ୍ମ୍ୟ କ'ଣ?
ଦେଖନ୍ତୁ ଆଜ୍ଞା, ଶିବଙ୍କର ଅନେକ ପର୍ବ ଅଛି, ତା ଭିତରେ ମୁଖ୍ୟ ପର୍ବ ହେଉଛି ବଡ଼ଓଷା। ଶିବରାତ୍ରି କହିଲେ ଆମକୁ 12 ମାସରେ 12ଟି ଚତୁର୍ଦ୍ଦଶୀ ପଡ଼େ। ଶ୍ରେଷ୍ଠ ଚତୁର୍ଦ୍ଦଶୀର ନାମ ହେଉଛି ମହାଶିବରାତ୍ରି ବା ଜାଗର, ଯାହାକି ଭକ୍ତମାନେ ଆଜି ଦିନରେ ଯେଉଁମାନଙ୍କର ଚତୁର୍ଦ୍ଦଶୀ ପାଳନ କରନ୍ତି ବା ଓଷା ଉପବାସ ବ୍ରତ ରଖିଥାନ୍ତି, ଏଇ ଜାଗର ଦିନଠାରୁ ସେମାନେ ହିଁ ଆରମ୍ଭ କରନ୍ତି। ଜାଗରଟା ହେଉଛି ମୁଖ୍ୟ ପର୍ବ ଧବଳେଶ୍ୱରଙ୍କର। କ'ଣ ପ୍ରତି କୋଣ ଅନୁକୋଣରେ ଯେତେ ଶିବାଳୟ ଅଛି ଆପଣ ଦେଖିବେ ଜାଗର ପର୍ବ ସବୁ ଜାଗାରେ ଅଳ୍ପ ବହୁତେ, କେଉଁଠି ନିରାଡମ୍ବର ଭାବରେ, କେଉଁଠି ବିରାଟ ଭାବରେ, କେଉଁଠି କ୍ଷୁଦ୍ରତମ ଭାବରେ, ସବୁ ଶିବାଳୟରେ ଆଜି ମହାଶିବରାତ୍ରି କି ଜାଗର ନାମରେ ଭକ୍ତମାନେ ପ୍ରଦୀପ ପ୍ରଜ୍ୱଳନ କରି ଭଗବାନଙ୍କୁ ଆରାଧନା କରନ୍ତି ଏବଂ ତାଙ୍କର କୃପାଲାଭ କରନ୍ତି। ତାର ନାମ ହେଉଛି ଶିବରାତ୍ରି। ତାକୁ ସାଧାରଣ ଜାଗର ବୋଲି ଭକ୍ତମାନେ ବି କହିଥାନ୍ତି।
ଆମେ ପବିତ୍ର ଇଏ ହେଉଛି ଧବଳେଶ୍ୱର ପୀଠ। ଏଠି ଏକ ସ୍ୱତନ୍ତ୍ରତା ଥାଏ। ଅନେକ ଶିବ ମନ୍ଦିରରେ ତ ଜାଗର ପର୍ବ ପାଳନ କରାଯାଏ, ଏଠିକାର ସ୍ୱତନ୍ତ୍ରତା ହେଉଛି ଚାରି ପ୍ରହର ପୂଜା କରାଯାଏ ଏବଂ ରାତ୍ର ଗୋଟାଏରେ ଯେଉଁ ମହାଦୀପ ଉଠିବ। ଏବଂ ଧବଳେଶ୍ୱରଙ୍କର ଆଜି ଧବଳେଶ୍ୱରଙ୍କର ଜାଗର ପର୍ବରେ ମାଣ୍ଡୁଅ ଭୋଗ ଏକ ପ୍ରସିଦ୍ଧ ଭୋଗ ଲାଗି କରାଯାଏ। ଏ ଭୋଗକୁ କେମିତି ପ୍ରସ୍ତୁତି କରାଯାଏ, ଏହା କେତେବେଳେ ଲାଗି ହେବ ପ୍ରଭୁଙ୍କ ପାଖରେ?
ଆଜ୍ଞା ଦେଖନ୍ତୁ, ସକାଳେ ଠାକୁରଙ୍କର ଦ୍ୱାରପୀଠା ନୀତି, ତାପରେ ଠାକୁରଙ୍କର ବେଶ ଏବଂ ବଡ଼ ସିଂହାର, ତାପରେ ମଙ୍ଗଳା ଆଳତୀ, ତାପରେ ଅନ୍ନ ଖେଚୁଡ଼ି ଭୋଗ ସମର୍ପଣ, ତାପରେ ପାଳୁଅ ବଲ୍ଲଭ ଇତ୍ୟାଦି ଭୋଗ ସରିଲା ପରେ ଆମର ଧୂପ ପରେ ପରେ ଠାକୁରଙ୍କର ଗୋଟା ଚତୁର୍ଥ ପ୍ରହର ପୂଜା ଆମର ହୁଏ ଏବଂ ଏ ଶିବରାତ୍ରି ଦିନ ହୁଏ। 12 ମାସରେ 12ଟା ଚତୁର୍ଦ୍ଦଶୀ ପଡ଼ୁଥିବା ହେତୁ ସବୁ ମାସରେ ଆଜ୍ଞା ଜାଗର ଭଳି ସବୁ ମାସରେ ମାଣ୍ଡୁଅ ଭୋଗଟି ଠାକୁରଙ୍କ ପାଖରେ ଲାଗି ହୁଏ। ଚାଉଳ ଚୁନା, ପାନ ମଧୁରୀ, ଗୁଆ ଘିଅ, ଗୁଡ଼, ନଡ଼ିଆ ଇତ୍ୟାଦି ଶୁଦ୍ଧପୁତ ଭାବରେ ତାକୁ ତିଆରି କରାଯାଏ ଏବଂ ଏଇଠି ଠାକୁରଙ୍କ ପାଖରେ ଏଇ 12 ମାସରେ 12 ଦିନ ଜାଣ ଏଇ ମାଣ୍ଡୁଅ ଭୋଗଟି ମିଳେ। ଅନ୍ୟ ଦିନରେ ଏଇ ମାଣ୍ଡୁଅ ଭୋଗ ଠାକୁରଙ୍କ ପାଖରେ ଆପଣ ପାଇବେନି।
କିଭଳି ପ୍ରସ୍ତୁତି, ଏହାର ପ୍ରସ୍ତୁତି କେମିତି?
ଆଜ୍ଞା ଗୁଆ ଘିଅ, ପାନ ମଧୁରୀ, ଚାଉଳ ଚୁନା ଏବଂ ଏସବୁ ମିଶ୍ରିତ ଭାବରେ ଗୁଡ଼, ନଡ଼ିଆ ଏସବୁ ପଡ଼ି ଠାକୁରଙ୍କର ଗୁଜୁରାତି ସବୁ ପ୍ରକାର ମିଶ୍ରିତ ଭାବରେ ତାକୁ ଛଣା ଯାଇକିନି ଘିଅ ମାଧ୍ୟମରେ ତାକୁ ପ୍ରଭୁଙ୍କ ପାଖରେ ଲାଗି କରାଯାଏ ଏବଂ ସେଇଟା ପରିଶେଷରେ ଲାଷ୍ଟରେ ସଭା ଶେଷରେ ସେ ଭୋଗଟା ହୁଏ। ତାର ନାଁ ମାଣ୍ଡୁଅ। ତାପରେ ମହାଦୀପ ଉଠିବ।
ଶୁଣୁଥିଲେ ଯେଉଁଭଳି ଭାବରେ ମାଣ୍ଡୁଅ ଭୋଗର ବିଶେଷତ୍ୱ କହିଲେ ନନା, ଗୋଟିଏ କଥା କହିବା, ଧବଳେଶ୍ୱର ଅନେକ ଲୋକ ଆସନ୍ତି, ଅନେକ ଆଲୌକିକ ଘଟଣା ଏହା ସହିତ ଜଡ଼ିତ ହୋଇକି ଅଛି, ଅନେକ ବିସ୍ମୟକର ଘଟଣା ମଧ୍ୟ ଜଡ଼ିତ ହୋଇକି ଆସିଛି। ଆପଣ ଏମିତି କିଛି ଆଲୌକିକ ଘଟଣା କେବେ ଜୀବନରେ ଅଙ୍ଗେ ଲିଭେଇଛନ୍ତି ଯେଉଁଟାକି ଆଜି ବି ଶୁଣିଲେ ଦେହ ଲୋମ ଟାଙ୍କୁରି ଉଠେ ଧବଳେଶ୍ୱରଙ୍କ ବିଷୟରେ?
ଆପଣ ଜାଣିଥିବେ ଆଜ୍ଞା, ଆପଣ ତ ଚତୁର୍ଥ ସ୍ତମ୍ଭର ଭାଇମାନେ ଆମର ଆମକୁ ବହୁତ ସମୟରେ ସାହାଯ୍ୟ ସହଯୋଗ ଭଲ ମନ୍ଦ ଠାକୁରଙ୍କର ଲୀଳା ଖେଳା ଆପଣଙ୍କ ମାଧ୍ୟମରେ ଭକ୍ତମାନଙ୍କ ପାଖରେ ପ୍ରଦର୍ଶିତ ହେଉଛି। ଆପଣମାନେ ସବୁଥିରେ ଜାଣିଛନ୍ତି, ସବୁ ବିଷୟରେ ବି ଅବଗତ ଅଛନ୍ତି। 2016 ମସିହା ଆପଣ ଦେଖିବେ ପାର୍ବତୀଙ୍କ ଉପରେ ଗୋଟେ ଲାଗ ଦେବତା ଶୁଦ୍ଧ ମାନେ ଶୁଭ୍ର ଜ୍ୟୋତିର ନାଗ ଯାହାକି ରହିଲେ ଘଣ୍ଟେ 15 ମିନିଟ୍ ପର୍ଯ୍ୟନ୍ତ। ଶୀତଳ ଷଷ୍ଠୀ ହେଇଥାଏ ସେଇଦିନ ଠାକୁରଙ୍କ ପାଖରେ ନାଗଟି ରହିଲେ ପାର୍ବତୀଙ୍କ ଉପରେ, ଯେତେ ଯାହା କଲେ ମଧ୍ୟ ସେ ଗଲେନି। ଆପେଛା ହଳଦୀ ପାଣି ପକାନ୍ତୁ, ଆଳତି କରନ୍ତୁ, ଝୁଣା ଧୂପ ଦିଅନ୍ତୁ, ସେମିତି ରହିଲେ। ଆପଣ ମିଡ଼ିଆ ଭାଇମାନେ ତାକୁ ବି କ୍ୟାମେରାରେ କଏଦ କରିଥିଲେ, ଯେଉଁ ଭକ୍ତମାନେ ଥିଲେ ସେମାନେ ବି ଦର୍ଶନ କରିଥିଲେ। ତାପରେ 2018 ମସିହାରେ ଆଜ୍ଞା ଡାଇରେକ୍ଟ ଠାକୁରଙ୍କ ଲିଙ୍ଗ ଉପରୁ ଧଳା ନାଗଟିଏ ପୁନଶ୍ଚ ଦେଖା ଦେଇଥିଲେ। ସେ ବିଷୟରେ ବି ମିଡ଼ିଆ ଭାଇମାନେ ଜାଣିଛନ୍ତି, ଦର୍ଶକ କିଛି ବି ତାକୁ ଆଖି ଆଗରେ ଦେଖିଛନ୍ତି, ହୃଦୟଙ୍ଗମ କରିଛନ୍ତି। ଧବଳେଶ୍ୱରଙ୍କ ଲିଙ୍ଗରୁ ବାରମ୍ବାର ସର୍ପ ବାହାରିବା।
ଶୁଣୁଥିଲେ ଯେଉଁଭଳି ଭାବରେ ଧବଳେଶ୍ୱରଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିଛନ୍ତି, ଗୋଟିଏ କି ଦୁଇଟି ଘଟଣା ନୁହେଁ, ଏମିତି ଅନେକ ଅଲୌକିକ ଘଟଣା ପବିତ୍ର ପୀଠରେ ଯୋଡ଼ି ହୋଇ ରହିଛି। ସେଇଥିପାଇଁ ତ ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟେ ବାବାଙ୍କ ପୀଠକୁ, ଏବଂ ଯିଏ ବାବା ଧବଳେଶ୍ୱରଙ୍କ ପାଖରେ ମାନସିକ କରିଥାଏ ତାର ମାନସିକ ନିଶ୍ଚିନ୍ତ ପୂର୍ଣ୍ଣ ହୋଇଥାଏ, ଏହି ବିଶ୍ୱାସ ରହିଛି। ଯେଉଁଥିପାଇଁ ଧବଳେଶ୍ୱରଙ୍କ ପୀଠକୁ ହଜାର ହଜାର ଶ୍ରଦ୍ଧାଳୁ ଧାଇଁ ଆସିଥାନ୍ତି। ଚାରିପଟେ ମହାନଦୀର ଜଳରାଶି ଏବଂ ମଧ୍ୟ ଭାଗରେ ବାବା ଧବଳେଶ୍ୱର ଅବସ୍ଥାପିତ କରିଥାନ୍ତି। ଧବଳେଶ୍ୱର ପୀଠରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ନୀଳକଣ୍ଠ ଦୋରା, ଓଟିଭି।